ରଙ୍ଗ ପକାନି।
କଣ
ଆରେ ବାବାରେ,
କଣ ହେଇଛି କଣ?
ଆରେ କଣ ହେଇଛି ମାନେ?
ଅସିତ ଆଉ ତନୁ ଆମ ସମସ୍ତଙ୍କ ଭିତରେ ଥାଇ ବି କେତେ ସୁନ୍ଦର ଭାବରେ ସେମାନେ ହୋଲି ଖେଳୁଛନ୍ତି, କେତେ ଭଲ ଲାଗୁଛି ଦେଖିବାକୁ। ଆଉ ତମେ, ତମର ତ ଏସବୁ କିଛି ବି ନାହିଁ। ଏଇ ଏଇ, ଭଲ ପାଇବାର ବନାନଟା ଭୁଲି ଗଲଣି ନା?
କଣ କଣ? ଆରେ ଭଲ ପାଇବାର ବନାନଟା ଭୁଲିବି କାହିଁକି?
ତମେ ସବୁ ଭୁଲି ଗଲଣି।
ଭ ଲ ପା ପା ଇ ବା, ଭଲ ପାଇବା। ମୁଁ ଗୋଟେ ହାଣ୍ଡି ଭଳିଆ କରି ଠିଆ ହେଇଛି, କହୁଛ କଣ ନା ଭଲ ପାଇବା ଜାଣିନି। ଦେଖିବ ନା ଡେଲିଭରି ପାଇଁ ଟଙ୍କା ଧରି ଠିଆ ହେଇଛି।
କଣ?
ଆରେ ଇଏ ଡେଲିଭରି ମାନେ ଖାଇବା ଡେଲିଭରି। ପିଲାଟା ଆସିଛି ନା କି ଅବଧ ପିଲାଟା ଏପର୍ଯ୍ୟନ୍ତ ବାହାରୁନି।
ତାହେଲେ ଏପର୍ଯ୍ୟନ୍ତ ଠିଆ ହେଇ ରହିଛ କାହିଁକି ତମେ? ଚାଲି ଯାଉନ।
ଆରେ ଟଙ୍କାରେ ରଙ୍ଗ ଲାଗିଗଲେ କଣ ହବ? ହଁ, ବ୍ୟାଙ୍କରୁ ଚେଞ୍ଜ କରିବାକୁ ପଡିବ ଜାଣିଛ କି?
ଆରେ ଭିତରକୁ ଯାଇ ହାତରେ ଦେଇ ଦଉନ, ତୁଟିଯିବ ଝାମେଲା। କିନ୍ତୁ ହଁ, ଟଙ୍କା ଦେଇ ତମେ ଏଠିକି ଚାଲି ଆସିବ, ମୁଁ ତମ ସହିତ ରଙ୍ଗ ଖେଳିବି, ଛାଡ଼ିବିନି।
ବୋକା ହେଲେ କଣ ହବ, ମୁଣ୍ଡରେ ତମର ପୁରା ବୁଦ୍ଧି ଅଛି। ଶୁଣ, ବୟସ୍କ ପରିବାରକୁ ଭଲ ଭାବେ ଟିକେ ଟ୍ରିଟମେଣ୍ଟ କରୁଥିବ। ମୁଁ ଟଙ୍କାଟା ଦେଇକି ଆସୁଛି। ଇଏ କିଏ ରେ ବେଟା?
ଆଏ, କୁଆଡେ ଯାଉଛ? କୁଆଡେ ଯାଉଛ ବାବା?
Sir sir sir, actually sir, ଏଠି ରଙ୍ଗ ଖେଳି ହବନି ସାର୍।
ଭିତରକୁ ପଳେଇ ଯାଉଛ? ଏତେ ସହଜରେ ତମେ ଭିତରକୁ ଯାଇପାରିବନି, ତମକୁ ରଙ୍ଗ ଖେଳିବାକୁ ହବ।
ସାର୍ ସାର୍ ସାର୍, ଟିକେ ରହିଯାନ୍ତୁ ସାର୍। ସାର୍ ସାର୍ ସାର୍, ରଙ୍ଗ ଖେଳି ହବନି।
Happy Holi, happy Holi, happy Holi, happy Holi.
Sir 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 sir,
ଏଇ ଜମିଲାନି ତ।
କଣ ଜମୁନି ସାର୍?
କହୁଥିଲି କଣ କି, ବେଲୁନ ନାହିଁ? ବେଲୁନ?
ଆରେ ବାପରେ,
ବେଲୁନ ସେଇପଟେ।
ହଁ, ଓ ଭିତରେ। ହଁ, ରହିଥା, ମୁଁ ଆସୁଛି, ମୁଁ ଆସୁଛି, ଆରେ ଆସୁଛି।
ହସୁଛ?
ହସିବିନି? ଏମିତି ମେ ମେ ହଉଛ କଣ ପାଇଁ ମ? କୁଆଡେ ଗଲା ତମର ସେ ସିଂହର ରୂପ? ଏବେ ନିଜ ବସ୍ଙ୍କ ସାମ୍ନାରେ ପୁରା ବିଲେଇ।
ଆରେ ସେମାନେ ଆମ ଘରକୁ ଅତିଥି ହେଇକି ଆସିଛନ୍ତି, ତା ନହେଲେ ମୁଁ
ତା ନହେଲେ ତମେ କଣ କରିଥାନ୍ତ?
କିଛି କରିପାରିନଥାନ୍ତି। ତମେ କହିଲ ରିତୁ, ଛୋଟ ଛୁଆଙ୍କ ଭଳି ରଙ୍ଗ ଲଗେଇଛନ୍ତି, ଚଷମା ପର୍ଯ୍ୟନ୍ତ ରଙ୍ଗ ଲାଗିଛି।
ହାୟ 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 ହାୟ, ଅନୁ, ତୋ ଗଳାରେ କଣ ହେଲା? ବେଙ୍ଗ ପଶିଗଲା ନା ଭୂତ? ଭୂତ ତୋ ଗଳାର ସ୍ୱରକୁ ବଦଳେଇ ଦେଇଛି ଅନୁ। ହେଇପାରେ କାଲିଠୁ ଘରେ ଯୋଉ ଭୂତର ନୃତ୍ୟ ଚାଲିଛି, ବାବାରେ ବାବା, ଭୂତ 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 ହେଇପାରେ, ଜାଣିଛୁ?
ସରି ସରି, ମୋରି ଭୁଲ। ବିକ୍ରମ ଅଙ୍କଲଙ୍କ ସ୍ୱରଟା ବଡ଼ ବାପାଙ୍କ ଭଳି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଓ ପିସି ଜେଜେମା, କଣ ଯେ କୁହ ନା ତମେ, ବଡ ବାପାଙ୍କ ସ୍ୱର ତ ଠିକ ଅଛି, ସବୁବେଳେ ଖାଲି ଭୟ କରୁଛ।
ନା, ପ୍ରକୃତରେ ମୁଁ
ଆଗ ଭଳି, ପୁଣି ଆଗ ଭଳି, ପୁଣି ଆଗ ଭଳି ହେଇଗଲା, ପୁଣି ଆଗ ଭଳି। କେମିତି ହେଲା ରେ ଅନୁ? ଏତେବେଳେ ଯାଏ ମି ମି କରୁଥିଲୁ, ଏବେ ଗଁ ଗଁ କରୁଛୁ କେମିତି? ନା ମୋ କାନକୁ ଭୁଲ ଶୁଭିଲା?
ଭୁଲ ହିଁ ତ ଶୁଣିଥିଲ ପିସି ଜେଜେମା। ଆରେ ଓ ବଡ ବାପା, କୁହ ନା ପିସି ଜେଜେମାଙ୍କୁ, ତମେ ଖାଇବାର ପଇସା ଦବାକୁ ଆସିନଥିଲ?
ହଁ, ଖାଇବାର ପଇସା ଦେବାକୁ ଆସିଥିଲି।
ମୋ କାନଟା ପୁଣି ଦେଖେଇବାକୁ ହବ, ନିଶ୍ଚୟ ଦେଖେଇବାକୁ ହବ। ଆଚ୍ଛା, କିନ୍ତୁ ଗୋଟେ କଥା, ଟଙ୍କା ଦେବାକୁ ଆସି ଛିଡା ହେଲୁ, ହେଲମେଟଟା ଦେଲୁନି ଯେ?
ହେଇରେ, ଏବେ ହେଲମେଟକୁ ନେଇ କି ପ୍ରଶ୍ନ କରିବେ ପିସି ଜେଜେମା?
ହଁ, ମାନେ ଭୁଲି ଯାଇଛି। ଏଇଟା ଆପଣ ରଖନ୍ତୁ।
ଇଏ କଣ? ଏ ମାଲୋ, ତୁ ମତେ ଆପଣ ଆପଣ କାହିଁକି କରୁଛୁ? ଏ ଅନୁ,
ଓଫ୍, ମୁଁ ଆଉ କେତେ ଜିନିଷ ମ୍ୟାନେଜ କରିବି ଲଜେନ୍ସ ଭାଇ? ଏବେ ତମେ କିଛି କର।
ଏ ବାବା, ବଡ ବାପାଙ୍କ ସ୍ୱର ସହିତ ମୁଣ୍ଡ ବି ଖରାପ ହେଇଯାଇଛି। ଆରେ ବଡ ବାପା, ତମେ ପିସି ଜେଜେମାଙ୍କୁ ଆପଣ ଆପଣ କାହିଁକି କହୁଛ? ଚାଲ ପିସିଙ୍କ ପାଖକୁ ଚାଲ। ତମେ କଣ ଗୋଟେ କହିକି ତାଙ୍କୁ ଗାଳି ଦବ ବୋଲି କହୁଥିଲ ନା? ପିସି ଜେଜେମା, ତମେ ବରଂ ଏଇ ହେଲମେଟଟା ନେଇକି ଛିଡା ହେଇଥାଅ। ହଁ, ସେ ଲୋକଟା ଆସିଲେ ତମେ ଦେଇଦବ, ହେଲା? ଆରେ ଓ ବଡ ବାପା, ତମେ କେତେ ସମୟ ଛିଡା ହବ? ଚାଲ। ଅଫ୍, ତମେ ବି ନା, ଆସ।
ନା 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 ନା, ଗୋଟେ କିନ୍ତୁ ଭୀଷଣ ଅଦ୍ଭୁତ କିଛି ଗୋଟେ ହଉଛି, ବହୁତ ଅଦ୍ଭୁତ ହଉଛି, ବହୁତ। କିନ୍ତୁ କି ଅଦ୍ଭୁତ?
ତମେ ଏଇଠି ହେଲମେଟ ଧରିଥାଅ, ଆମେ ଯାଉଛୁ ମିଷ୍ଟି ପିସିଙ୍କ ଘରକୁ।
ବହୁତ ଅଦ୍ଭୁତ।
କିଛି ବି ନା ଠିକରେ ବୁଝିପାରୁନି ମୁଁ। ସାନ ପିସି ଦୌଡ଼ି ଆସିଲେ କାହିଁକି? ଆଉ ଘର ଭିତରେ ପୁଣି ଲଜେନ୍ସ ସହିତ ସେ ଦାଢ଼ିବାଲା ଲୋକଟା କିଏ? ଉଫ୍।
ମିଷ୍ଟି ପିସି, ମିଷ୍ଟି ପିସି, ଦେଖ କିଏ ଆସିଛନ୍ତି। ମିଷ୍ଟି ପିସି।
ଏଇ ତ ସାନ ପିସି ପୁଣି ଆସିଲେଣି, ନିଶ୍ଚୟ ମତେ ନବାକୁ ଆସିଥିବେ। ସାନ ପିସି, ମୁଁ କିନ୍ତୁ ତମକୁ ଥରେ କହିଛି ନା, ମୁଁ କବାଟ ଆଉ ଖୋଲିବିନି, ଆଉ ସେ ରଣଦୀପ ସହିତ ବି ଦେଖା କରିବିନି ଜମା।
ରହ ରହ, ମୁଁ ଡାକୁଛି। ପିସି, ଏ ପିସି, ମୋ ଲଜେନ୍ସ।
ଲଜେନ୍ସ? ଏଇ ଶୁଣ ନା, ତୁ ବିକ୍ରମକୁ।
ବଡ଼ ବାପା ନୁହନ୍ତି, ବଡ଼ ବାପା ନୁହନ୍ତି, ବଡ଼ ବାପାଙ୍କ ଭଳି ଦେଖିବାକୁ ବିକ୍ରମ ଅଙ୍କଲ।
ଭାଇ, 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 ପ୍ଲିଜ ମତେ ଜୋର କରନି, ମୁଁ ତଳକୁ ଯିବିନି ଭାଇ, ପ୍ଲିଜ ମତେ।
ଧାତ ପିସି, ଭୟ କରୁଛ କାହିଁକି? ଇଏ ତ ବିକ୍ରମ ଅଙ୍କଲ, ବଡ଼ ବାପାଙ୍କ ପରି ଦେଖାଯାଉଛନ୍ତି। ମ୍ୟାଜିକ୍।
ରୋମି, ତମେ କେମିତି ଅଛ ରୋମି?
ଆରେ ଏ ଅନୁପ, ଅନୁପ, ଧେ ତେରିକା, ଶୁଣି ପାରୁନି। ରୋଷେଇ ଘରେ ଚାଉମିନ ରଖିଦେଇ ସେତେବେଳୁ ଗଲା ଡାକୁଛି। ଟାଇମ୍ ଦେଖ, ଏଇ ହତଭାଗା ଟୋପିକୁ ଧରି ହାଁ କରି ଛିଡ଼ା ହେଇଛି। ଏଟା ବଣ ମଣିଷ, ଯିବା ସମୟରେ ଫଟକି ଅନୁପ ହାତରେ ଧରେଇ ଦେଇ ଚାଲିଗଲା। ମରୁନୁ ଯା, ମୁଁ ଗଲା ପହରା ଦଉଛି। ଆରେ ଏ ଅନୁପ, ଦେ ତେରିକା, ଅନୁପ।
ଠିଆ ହେଇଥାନ୍ତୁ ପିସି ଜେଜେମା ହେଲମେଟ ଧରିକି। ତମେ ଦି ଜଣ କଥା ହୁଅ ନା। ଏ ମିଷ୍ଟି ପିସି, କଥା ହୁଅ ନା ତମେ।
ଲଜେନ୍ସ, ଟିକେ ଶୁଣିଲୁ। କହୁଥିଲି ଯେ ଏଇ ଯେ ପଛରେ ଠିଆ ହେଇଛନ୍ତି, ସେ କ'ଣ ସତରେ ଭାଇ ନୁହନ୍ତି?
ଉଫ୍, ଏଯାଏ ବିଶ୍ୱାସ ହେଲାନି।
କେମିତି ହବ ଭୂତୁ? ବିକ୍ରମ ଅଙ୍କଲ ତ ବିକ୍ରମ ଅଙ୍କଲଙ୍କ ପରି ଦେଖାଯାଉନାହାନ୍ତି, ତାହେଲେ ପିସି କେମିତି କଥା ହେବେ କହିଲୁ?
ଲି ମା, ତାହେଲେ ମତେ ପୁଣି ମ୍ୟାଜିକ୍ କରିବାକୁ ହବ। ବିକ୍ରମ ଅଙ୍କଲ, ତମେ ଆଗରୁ ଯେମିତି ଥିଲ ପୁଣି ସେମିତି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ବିକ୍ରମ।
ରୋମି, ରୋମି, ତମେ କେମିତି ଅଛ?
ଯାହା ହଉ ବାବା, ତୋର ଏତେ କଷ୍ଟରେ ଶେଷରେ କାମ ହେଇଗଲା।
ଜାଣିଛ ଲଜେନ୍ସ ଭାଇ, ମୋ ମା ବି ଦିନେ ଏମିତି ନିଶ୍ଚୟ ଫେରି ଆସିବେ। ମୋ ହାତ ଧରି କହିବେ, ଭୂତୁ, ମୋ ଭୂତୁ।
ଏ ଅନୁ, ଜଳଉଛି ମତେ। ଆରେ ଏ ଅନୁ, ଦେ ତେରିକା। ଆରେ ବାବା, ଅନ୍ତତଃ ଦୋକାନର ପୁଅଟାକୁ ଫୋନ କରି ଡକା ନା, ଆସିକି ଟୋପିଟା ନେଇଯିବାକୁ କହ। ଏ କେତେବେଳେ ଯାଏ ସେ ପିଲାକୁ ଅନେଇକି ଛିଡା ହେଇ ରହିବି? ଆରେ ଏ ଅନୁ, ଆରେ ଦେ ତେରିକା। ଆରେ କିଏ ରେ ବଣ ମଣିଷ? ଓ ମା, ତମେ ବିରକ୍ତ କରନା ରେ, ଗୋଟେ ଦରକାରୀ କାମ କରୁଛି। ଏ ଏ ଏ ଏ, କଣ କରୁଛୁ କଣ? କାହିଁକି ମତେ ଓଲଟା ପଟେ ଘୁରେଇ ଦଉଛୁ ଏମିତି?
ତମେ ତ ସବୁ ସମୟରେ ଓଲଟା ପଲଟା କାମ କର ପିଇସି।
କଣ?
ଏବେ ବି ସେୟା କରୁଛ। ଭାଇ ବାହାରେ ବସ୍ଙ୍କ ସହିତ ରଙ୍ଗ ଖେଳୁଛନ୍ତି, ଆଉ ତମେ ଏଠି ଦୋତଲାରେ ଥିବା ରୋମି ଘର ଆଡକୁ ଅନେଇ ଭାଇଙ୍କୁ ଡାକୁଛ।
ଦେଖ ତନୁ, ଏବେ ମୋ ସହିତ ଇଏ କରନା। ଇଏ କରିବା ଭଳି ଇଏ ମୋର ନାହିଁ। ମୋ ନିଜ ଆଖି ସାମ୍ନାରେ ସିଡ଼ିରେ ଅନୁପ ଉପରକୁ ଗଲା, ଆଉ ତମେ କହୁଛ ସେ ବାହାରେ। ଏ ଅନୁ,
ଏଇ ସାନ ପିଇସି, ସାନ ପିଇସି, ତନୁ ତମ ସହିତ ଥଟ୍ଟା କରୁନି। ତମ ବଡ ପୁତ୍ର ସତରେ ବାହାରେ ରଙ୍ଗ ଖେଳୁଛନ୍ତି, ତମେ ଯାଇ ଦେଖି ଆସ।
ତମେ ବି ଏଇଆ କରୁଛ? ସିଏ ବାରଣ କରୁଛି ବୋଲି ତମେ ବି ବାରଣ
ମୁଁ ମିଛ?
ଶୁଣ ପିଇସି, ଇଆଡେ ଆସିଲ, ଇଆଡେ ଆସ।
କରୁଛ?
ମୁଁ ତମ ସହ ଥଟ୍ଟା କରୁନି କି କିଛି ବାଜେ କଥା କହୁନି।
ଲାଗନା ମୋ ସହିତ।
ଯାଅ, ନିଜ ଆଖିରେ ଯାଇ ଦେଖି ଆସ, ଭାଇଙ୍କ ବସ୍ ଭାଇଙ୍କୁ ମନ ଇଚ୍ଛା ରଙ୍ଗ ଲଗାଉଛନ୍ତି, ଆଉ ତମେ କହୁଛ ଭାଇ ଏଇ ବାଟ ଦେଇ ରୋମି ଘରକୁ ଚାଲିଗଲେ।
ହଁ
କଣ ଇଆଡୁ ସିଆଡୁ କହୁଛ କହିଲ?
ହଁ।
ରୋମି, ରୋମି, କ'ଣ ହେଇଛି ତମର? କାହିଁକି ଏମିତି କାନ୍ଦୁଛ? ଆଚ୍ଛା, ମୁଁ ଏତେ ଦିନ ପରେ ଏଠିକି ଆସିଛି ତମର ଏଇ କାନ୍ଦ ଦେଖିବା ପାଇଁ।
ପାରୁନି, ବିଶ୍ୱାସ କର, ଆଉ ପାରୁନି। ଏ ଘର ଭିତରେ ରହିଲେ ନା ମତେ ପାଗଳ ହେଇଗଲା ପରି ଲାଗୁଛି। ବହୁତ କଷ୍ଟ ହଉଛି, ଭୟ ଲାଗୁଛି, ଭୟ ଲାଗୁଛି ଯେତେବେଳେ ବାହାଘର କଥା ଶୁଣୁଛି।
ଡରିବାଟା ତ ସ୍ୱାଭାବିକ। ଏ ଘରଟା ତ ବହୁତ ଅଦ୍ଭୁତ ଜାଣିଛ? ମାନେ ଏଠିକି ଆସିଲା ବେଳୁ ଅଦ୍ଭୁତ ଘଟଣା ସବୁ ଘଟି ଚାଲିଛି। ଏ ଲଜେନ୍ସଟା ଅଦ୍ଭୁତ ବିହେଭ୍ କରୁଛି, କାହା ସହିତ ଗୋଟେ ଚୁପଚୁପ କଥା ହଉଛି, ଆଉ ପଚାରିଲେ କହୁଛି ମ୍ୟାଜିକ୍ ହଉଛି, ମ୍ୟାଜିକ୍। ଦେଖ, ମୋ ମୁଣ୍ଡରେ ନା କିଛି ବି ପଶୁନି। ମୁଁ ଏଇ ଦେଖୁନ, ଲଜେନ୍ସ ଏବେ କାହାକୁ ଗୋଟେ ଆଖି ମାରୁଛି।
କାହାକୁ ଦେଖିକି କୁହ ତ? ତାକୁ ଦେଖି ଆଖି ମାରୁଛି ଯିଏ ମ୍ୟାଜିକ୍ କରି ତମକୁ ଭାଇ ବନେଇ ଦେଇଥିଲା।
ମତେ କିଏ ସେ? ମାନେ ଏଠି ତ କେହି ବି ନାହାନ୍ତି।
ଆରେ ଆରେ, ତମେ ଏତେ ଘାବରେଇ ଯାଉଛ କାହିଁକି? ଶୁଣ, ଏସବୁ ହଉଛି ଆମ ଭୂତୁର ମ୍ୟାଜିକ୍।
ୟେସ୍, ଭୂତୁ ମୋର ବନ୍ଧୁ।
ଏଇ ତ ମୁଁ ବିକ୍ରମ ଅଙ୍କଲ।
ଭୂତ, ଭୂତ କଣ କହୁଛ ତମେ? କ୍ୟାଜୁଆଲି ଏସବୁ କଥା କେମିତି କହୁଛ? ଗୋଟେ ଭୂତ ଘରେ ତମେ ରହୁଛ?
ମତେ ତମେ ଭୂତ କହୁଛ ବିକ୍ରମ ଅଙ୍କଲ। ମତେ ଏମିତି କହିଲେ ମୋ ମନ ବହୁତ ଦୁଃଖ ହୁଏ। ଏଥର ଯଦି ତମେ ମତେ ଭୂତ କହିବ ନା, ତାହେଲେ ତମ ସହ କଟି କଟି କଟି। ମୁଁ ଭୂତ ନୁହେଁ, ଭୂତୁ।
ଆରେ ଭୂତ ନୁହେଁ, ଭୂତ ନୁହେଁ, ଏଇଟା ହଉଛି ଭୂତୁ। ବୁଝିଲ? ବୁଝିପାରିଲନି? ଭୂତୁ ମାନେ ଆମର ସୁନା ଭୂତୁ।
ବାବା, ବହୁତ ହସ ଫୁଟିଗଲା ମୁହଁରେ। ଜାଣିଛ ନା ପିଇସି, ଯେତେବେଳେ ଭୂତ କହିଦେଲା ନା, ସେତେବେଳେ ମୁହଁଟା ହେଇଗଲା ହାଣ୍ଡି ଭଳିଆ।
ଭୂତୁ, ଏ ଭୂତୁ, ମୁଁ ତୋତେ ଦେଖିପାରୁନି। ଭୂତୁ କୋଉଠି ତୁ? ହଁ, ଏଇଟା ଭୂତୁ ନା କଣ? ଭୂତୁ ସୁନା ମୋର। ହଁ, ଜାଣିଛ ବିକ୍ରମ, ଭୂତୁ କେତେ ମ୍ୟାଜିକ୍ ଜାଣିଛି। ଆଉ କଣ କହିଛି ଶୁଣିବ? ସିଏ ଆଉ ଲଜେନ୍ସ କହିଛନ୍ତି ସେ ଦି ଜଣ ମିଶି ତମର ଆଉ ମୋର ବାହାଘର କରେଇଦେବେ।
କରେଇବି ତ ମିଷ୍ଟି ପିଇସି, କରେଇବି।
ତମେ କାହା ଦେହରେ ହାତ ବୁଲଉଛ? ଏଠି ତ କେହି ବି ନାହାନ୍ତି।
ଅଛି ଅଛି ବିକ୍ରମ ଅଙ୍କଲ, କିନ୍ତୁ ଲଜେନ୍ସ ଭାଇଙ୍କ ଛଡା ମତେ ଆଉ କେହି ଦେଖିପାରନ୍ତିନି।
ତମେ ତାକୁ ଦେଖିପାରୁନ ବିକ୍ରମ ଅଙ୍କଲ, କିନ୍ତୁ ଭୂତ ତ ପିସିଙ୍କ ପାଖରେ ଛିଡା ହେଇଛି, ତାକୁ ଖାଲି ମୁଁ ହିଁ ଦେଖିପାରେ। ହଁ।
ଭୂତ ଜାଣିଛ ନା, ମ୍ୟାଜିକ୍ କରି ସବୁ ଭ୍ୟାନିସ୍ କରିଦିଏ, କିନ୍ତୁ ଭାଗ୍ୟ ଦେଖ, ଭଗବାନ ତାକୁ ହିଁ
ଭ୍ୟାନିଶ କରିଦେଇଛନ୍ତି ବିକ୍ରମ ଅଙ୍କଲ, କିନ୍ତୁ ତଥାପି ମିଷ୍ଟି ପିସି ମତେ ଭଲ ପାଆନ୍ତି।
ଆଚ୍ଛା, ତମେ ଭୂତକୁ ଭଲ ପାଉଛ? ଆଚ୍ଛା, ସେ କ'ଣ ଛୁଆ?
ହଁ ବିକ୍ରମ ଅଙ୍କଲ, ଭୂତ ତ ମୋ ଠାରୁ ବି ଛୋଟ।
ଦେଖୁଛ ରୋମି, ବଡ଼ମାନେ ଆମର କଷ୍ଟ ବୁଝିପାରିଲେନି, କିନ୍ତୁ ଏତେ ଛୋଟ ଛୁଆ ସେ ବୁଝିପାରିଲା। ଜାଣିଛ, ମୁଁ ଶୁଣିଛି ଛୋଟ ପିଲାଙ୍କ ପ୍ରେୟାର ଭଗବାନ ଭାଙ୍ଗି ପାରନ୍ତିନି।
କଣ କହିଲ ବିକ୍ରମ ଅଙ୍କଲ? ଛୁଆଙ୍କ ପ୍ରେୟାର ଠାକୁର ଭାଙ୍ଗି ପାରନ୍ତିନି? ତାହେଲେ ତ ଠାକୁର ମୋ କଥା ଶୁଣିବେ। ହେ ଠାକୁର, ମୋ ବାବା ମାଙ୍କୁ ମତେ ଫେରେଇ ଦିଅ ନା, ପ୍ଲିଜ ପ୍ଲିଜ।
ଏଇ ଭୂତୁ, ଏମିତି କାହିଁକି କରୁଛୁ ରେ? ଆଜି ଦିନରେ ମନ ଖରାପ କରନ୍ତିନି।
ରୋମି, ମନଟା ନା ବହୁତ ଖରାପ ଲାଗୁଛି ଜାଣିଛ, ତମକୁ ଏମିତି ଛାଡ଼ିଯିବାକୁ। କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ, ନହେଲେ ଲଜେନ୍ସଟା ବିପଦରେ ପଡ଼ିଯିବ। ମୁଁ ଏଥର ଚାଲି ଯାଉଛି।
ଆରେ ଯାଉଛ ମାନେ? କାମ କଥାଟା ତ ତମେ କହିଲନି।
କୋଉ କଥାରେ?
କ'ଣ କହୁଛି ଭୂତୁ?
ତାହେଲେ କଣ ଏଇ ଘରକୁ ମୁଁ ବିକ୍ରମ ଅଙ୍କଲଙ୍କୁ ଖାଲିଟାରେ ଡାକି ଆଣିଥିଲି?
ବୁଝିପାରିଲିନି, କଣ କହୁଛୁ କହ ତ ଭୂତୁ। ତୁ କାହିଁକି ଡକେଇଛୁ ବିକ୍ରମ ଅଙ୍କଲଙ୍କୁ?
ଏତେ ଯୁକ୍ତି ତର୍କ କରୁଛ ତମେ ବୋହୂମାନେ, ବଡମାନଙ୍କ ସହିତ ଯୁକ୍ତି ତର୍କ କରୁଛ।
ଆରେ
ସେତେବେଳୁ କହୁଛି ନିଜ ଆଖିରେ ଦେଖିଛି ଅନୁପ ସିଡି ଦେଇ ଉପରକୁ ଉଠିଗଲା, ଆଉ ସେତେବେଳୁ ଯୁକ୍ତି ତର୍କ କରିଚାଲିଛ କଣ ନା ଅନୁପ ବାହାରେ ଅଛି। କେମିତି ଏତେ ସାହସ ପାଇଲ ତମେମାନେ ଯୁକ୍ତି ତର୍କ କରିବାକୁ?
ଏ ପିସି, ଏ ପିସି, ଜାଣିଛ ତମର ନା ସତରେ ବୟସ ହେଇଗଲାଣି।
କଣ?
ହଁ, ସେଥିପାଇଁ ତ ଇଆଡୁ ସିଆଡୁ କଣ ସବୁ ଦେଖୁଛ।
ଏଇ ହଁ,
ଓ ପିସି, ମୁଁ କିଏ କୁହ ତ?
ଜିଲିପି,
ଏଇଟା ତା ମାନେ ତମେ ଦୂରରେ ରହି ନୀଳକୁ ତାଳ କରୁଛ, ପାଖରେ ଥିବା ଜିନିଷକୁ ତମେ ଠିକ ଦେଖୁଛ। ଏଇ ତ ମୋ ସାମ୍ନାରେ ଅଛି, ଏଇଟା ତମେ ଠିକ ଦେଖିଛ। ଜିଲିପିକୁ ରସଗୋଲା କହିନ।
ତୋର ଏତେ ବଡ ସାହସ, ତୋର ଏତେ ବଡ ସାହସ, ତୁ ମୋ ସହିତ ଥଟ୍ଟା କରୁଛୁ? ଏଇ ଘରେ ଛିଡା ହେଇ ତୁ ମତେ ଆଜି ଥଟ୍ଟା କରୁଛୁ? ତତେ ଆଜି ମୁଁ ମାରି ପକେଇବି।
ଏ ଏ ଏ ଏ ପିସି ପିସି ପିସି, ଆରେ ଜିଲିପି, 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 ଏପଟେ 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 ଏପଟେ।
ଶୁଣ ଟିକେ ପିସି,
ପିସି, ପିସି, ରୁହ। ଜିଲିପି, ତୁ ସେପଟେ ଯା।
ଜମା ହୁଅନି ପିସି, ଆରେ
ଆରେ ଜିଲିପି, ଏପଟେ ଆସେ।
ଜିଲିପି, ଯା ସେପଟକୁ।
ଆରେ ପିସି, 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 ରୁହ ରୁହ। ପିସି, ପିସି, ଟିକେ ରୁହ, ଟିକେ ରୁହ, ଶାନ୍ତ ହେଇଯାଅ।
ମାଲୋ, କେତେ ଜୋରେ ରାଗି ଯାଉଛନ୍ତି।
ଶୁଣ, ବାହାରେ ଭଦ୍ର ଲୋକମାନେ ଅଛନ୍ତି।
ଘରେ ଭଦ୍ରଲୋକ ରହିଲେ କଣ ହେଲା, ମୁଁ ତାକୁ ଆଜି ମାରିଦେବି, ମାରିଦେବି ତାକୁ।
ଆରେ ଆରେ
ଏ ଜିଲିପି, ଆରେ ଏପଟେ ଆସେ। ପିସି, ପିସି, ରୁହ। ଜିଲିପି, ଏପଟେ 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 ଆସ।
ଶୁଣ ନା, କହୁଥିଲି କି ଜିଲିପିକୁ ମାରିଦେଲେ ତମର କିଛି ଲାଭ ହବନି କହିଲ? ଲାଭ ହବ? ତା ଅପେକ୍ଷା ଗୋଟେ କାମ କର, ବାହାରକୁ ଯାଅ, ନିଜ ଆଖିରେ ଦେଖ କୋଉଟା ସତ କୋଉଟା ମିଛ, ପ୍ରମାଣ ପାଇଯିବ। ଯା, ହଁ ଯା ଯାଅ, ଓ
ନିଶ୍ଚୟ ଯିବି, ନିଶ୍ଚୟ ଯିବି, ପ୍ରମାଣ କରିବି ସତ କୋଉଟା ଆଉ ମିଛ କୋଉଟା। ଏତେ ବଡ କଥା ମତେ କହୁଛ କଣ ନା ମୋ ଆଖିରେ ଭୁଲ ଦେଖିଲି? ଯଦି ବାହାରେ ଅନୁପ ରଙ୍ଗ ଖେଳୁନଥିବାର ଦେଖିବି ତାହେଲେ ତମର ଦିନକୁ ଆଜି ମୋର ଦିନ।
ଚାଲ।
ଇଏ କ'ଣ? ଇଏ କ'ଣ ହଉଛି?
ଆରେ ରିଲାକ୍ସ ବିକ୍ରମ, ରିଲାକ୍ସ। ଏଇଟା ଭୂତୁ, ସେ ରଙ୍ଗ ନେଇ ଆସୁଛି।
ହଉ।
ମିଷ୍ଟି ପିସିଙ୍କୁ ଟିକେ ରଙ୍ଗ ଲଗେଇ ଦିଅ ବିକ୍ରମ ଅଙ୍କଲ।
ବିକ୍ରମ ଅଙ୍କଲ, ଭୂତୁ ତମକୁ ପିସିଙ୍କୁ ରଙ୍ଗ ଲଗେଇ ଦେବାକୁ କହୁଛି।